ମୋତେ ଘରକୁ ନ ନେଇ ଏଠି କାହିଁକି ନେଇ ଆସିଲ?
ତମେ ମନ୍ଦିର ଦେଖି କ'ଣ କିଛି ବୁଝିପାରୁନ? ଏଠି ତମର ବାହାଘର ହବ।
ପ୍ରୀତମ, ମୁଁ ତମ ସ୍ତ୍ରୀ। ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇନି ସତ, ଠାକୁରକୁ ସାକ୍ଷୀ ରଖି ବିବାହ କରିଛି। ତମକୁ ନ ଜଣେଇ ମୁଁ ଆମ ଘରକୁ ଚାଲି ଯାଇଥିଲି ବୋଲି ତ ମୋତେ ଏତେ ବଡ଼ ଦଣ୍ଡ ଦେବାକୁ ଚାହୁଁଛ?
ମୁଁ ତମକୁ ଦଣ୍ଡ ଦଉନି, ବରଂ ମୁଁ ତମ ବିବାହ କରିଥିବା ଅପରାଧ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ପ୍ରୀତମ,
ତମେ ଆମ ଘରକୁ ଆସିବାର 8 ମାସ ହେଲାଣି, ନା ମୁଁ ତମର ସ୍ୱାମୀ ହେଇପାରୁଛି ନା ତମେ ମୋ ସ୍ତ୍ରୀ ହେଇପାରୁଛ। ମୋ ଭୁଲ ପାଇଁ ଆମ ପରିବାର ଅନେକ ଦୁର୍ଘଟଣାର ସାମ୍ନା କରିଛି, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ତମ ନିଷ୍ପତ୍ତିକୁ ମାନି ନେଇ ମୁଁ ଆଉ ଗୋଟେ ଭୁଲ କାମ କରିପାରିବିନି। ମୋତେ ନିଜର କରି ତମେ ଭୁଲ କରିଛ ବୋଲି ଯଦି ଭାବୁଛ, ତାହେଲେ ମୋତେ ମୋ ବାଟରେ ଯିବାକୁ ଦିଅ। କେବେ ମୁଁ ତମକୁ ସ୍ତ୍ରୀର ଅଧିକାର ଜାହିର କରିବାକୁ ଏଠିକି ଆସିବିନି।
ତମେ ସିନା କେବେ ସ୍ତ୍ରୀର ଅଧିକାର ଜାହିର କରିବନି, କିନ୍ତୁ ମୁଁ କେମିତି ମୋ ଭୁଲର ପ୍ରାୟଶ୍ଚିତ କରିବି?
ପ୍ରୀତମ ଠିକ୍ କହୁଛି ସୋନା। ତୋ ଜୀବନ ଅଧୁରା ହେଇଗଲେ ସେ ନିଜକୁ କେବେ ବି କ୍ଷମା ଦେଇପାରିବନି। ତେଣୁ ତା କଥା ମାନି ତୋତେ ଅନ୍ୟତ୍ର ବିବାହ କରିବାକୁ ପଡ଼ିବ।
ଭାଇ।
ହେମନ୍ତ ବାବୁ, ସୋନାକ୍ଷୀ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହଁ, ସେ ତମ ଭଉଣୀ। ତା ଜୀବନକୁ ଏମିତି କିଣାବିକା ନେଇ ମନ୍ତବ୍ୟ ଦେବା ଆଦୌ ଉଚିତ ହଉନି।
କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେ କଥା ତମଠାରୁ ଅଧିକ ମୁଁ ଜାଣିଛି। କେବଳ ପ୍ରୀତମର ବଡ଼ ଭାଇ ହିସାବରେ ମୁଁ ତମକୁ ଏଠିକି ଡକେଇଛି କେବଳ ମୋ ଭଉଣୀର ଭବିଷ୍ୟତ ପାଇଁ।
ନାଇଁ।
ନାଇଁ ଭାଇ, ମୁଁ ପାରିବିନି। ଜୀବନର ଗତିପଥ ବାରମ୍ବାର ବଦଳେ ମୁଁ ନାରୀ ସମାଜ ପାଖରେ ନିଜକୁ ଛୋଟ କରିପାରିବିନି।
ତମେ ଛୋଟ ହବନି, ବରଂ ତମେ ସମାଜ ପାଇଁ ଗୋଟେ ନୂଆ ଉଦାହରଣ ପାଲଟିଯିବ। ରାଜି ହେଇଯାଅ ସୋନା, ରାଜି ହେଇଯାଅ।
ଏ ପ୍ରୀତମ, ଏ ଆରେ ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ନିଶ୍ଚିତ ମରଣ ମୁହଁରୁ ବଞ୍ଚେଇ ସୁନାକୁ ନୂଆ ଜୀବନ ଦେଇଛୁ, ତା କୋଉ ଅପରାଧ ପାଇଁ ଆଉ ଥରେ ମାରିଦେବାକୁ ବସିଛୁ?
ଅପରାଧ ନୁହେଁ ବରଂ ସୌଭାଗ୍ୟ। ପ୍ରୀତମର ନିଷ୍ପତ୍ତିକୁ ବିରୋଧ ନ କରି ତାକୁ ବଧାଇ ଜଣାଅ।
ଭାଇ।
ତୁ ରହ। ଶ୍ରୀତମ, ତମେ ପ୍ରୀତମର ବଡ଼ ଭାଇ, ତା ନିଷ୍ପତ୍ତିକୁ ସମର୍ଥନ ଜଣାଇଲେ ସୋନା ଦାୟିତ୍ୱ ମୋର।
କିନ୍ତୁ କେମିତି ମୁଁ ପ୍ରୀତମର ନିଷ୍ପତ୍ତିକୁ ମାନି ନେଇ ସୁନାକୁ ଦ୍ୱିତୀୟ ବିବାହ କରିବି? ପ୍ରୀତମ ସୁନାକୁ ବିବାହ କରିଛି, ସୁନାର ଦ୍ୱିତୀୟ ବିବାହର ପ୍ରଶ୍ନ ଉଠୁନି।
ମନ୍ଦିରରେ ସିନ୍ଦୁର ପିନ୍ଧେଇ ଦେଲେ କେହି କାହାର ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ମୁଁ ସୋନାକୁ ଧରି ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲି ତମେ ଆଉ ସୋନା ପରସ୍ପରକୁ ଭଲ ପାଉଛ, ଆଉ ସେଇଦିନଠାରୁ ଆମ ଦୁହିଁଙ୍କ ଭିତରେ ଦୂରତା ରହିଆସିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଆଜି ତମର ଏଇଠି ବାହାଘର ହବ।
ପ୍ରୀତମ,
ରାଜି ହେଇଯାଅ ଶ୍ରୀତମ। ଏ ଦୁନିଆ ନ କହୁ ପ୍ରୀତମ ତମ ସାବତ ଭାଇ, ସୋନାକୁ ତମେ ଗ୍ରହଣ କର।
ମାନେ ମୁଁ
ହେମନ୍ତ ଭାଇଙ୍କ ସହିତ ଆଲୋଚନା ପରେ ତମ ଦି ଜଣଙ୍କୁ ମନ୍ଦିରରେ ଏକାଠି କରାଯାଇଛି। ଭାଇ, ମନଉ ନା କଣ ନା, ଆମ ମା ସିନା ଦିଟା, କିନ୍ତୁ ବାପା ଗୋଟାଏ।
ଆରେ
ରାମାୟଣର ଲକ୍ଷ୍ମଣଙ୍କ ପରି ମୋତେ ରାମ ସୀତାଙ୍କୁ ପୂଜା କରିବାକୁ ଦିଅ।
ସାତ ରଙ୍ଗ ଇନ୍ଦ୍ରଧନୁ ଆକାଶେ ମାରୁଛି ଉଙ୍କି, ପ୍ରେମ ରଙ୍ଗ ଲାଗିଗଲେ ପୁଲକେ ପୁଲକେ ଛାତି।
ବାବୁ, ବାବୁ, ସେ ବସନ୍ତ ଆମ ବାଲାନ୍ସ ଫେଲ କରିଦେଇଛି, ଫେଲ କରିଦେଇଛି।
କଣ ହେଇଛି?
ଦେଖନ୍ତୁ, ପ୍ରଥମ ପେଜରେ କଣ ବାହାରିଛି ଆଜ୍ଞା, ପଢନ୍ତୁ ଆପଣ।
ଚୌଧୁରୀ କନଷ୍ଟ୍ରକ୍ସନର ଗୁମର ଖୋଲିଲା। ରାଜା ଚୌଧୁରୀ ନାଁରେ ଗିରଫ ପରୱାନା ଜାରି। ଦଣ୍ଡପାଣି।
ପୋଲିସ ମୋ ପାଖରେ ପହଞ୍ଚିବା ପୂର୍ବରୁ ସେ ବସନ୍ତ ଦାସର ଫ୍ୟାମିଲିକୁ ମୁଁ ପୁରା ସ୍ମାଶ କରିଦେବି।
କେମିତି କରିବେ ଆଜ୍ଞା ସ୍ମାଶ, କେମିତି କରିବେ? ସେ ବସନ୍ତ ଦାସର ଭାଇ ହେମନ୍ତ ଏଇ ସଦର ଥାନାର ଇନଚାର୍ଜ ହେଇଛି ସାର୍।
ହଁ ହଁ,
ରାତି ଦିନ ଖାଲି ପେ ପା ପେ ପା କରି ଏ ସହରରୁ ସେ ଗାଁ, ସେ ଗାଁରୁ ଏ ସହର ଖାଲି ବାଲାନ୍ସ ଟାଇଟ୍ କରୁଛି।
ଦଣ୍ଡପାଣି,
ସାର୍ ଆସିଗଲା। ମୁଁ କଣ କରିବି, କୋଉଠି ଲିଚି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମତେ ଦେଖିବ ମାନେ ମୋ ତଳି ପେଟକୁ ଫଟେଇ ଦବ।
ଦଣ୍ଡପାଣି, ମୁଁ ରଜତ ଚୌଧୁରୀ, ସମସ୍ୟା ସହିତ ଖାପ ଖୁଆଇ ଚାଲିବା ମୋର ଅଭ୍ୟାସ।
ସେ ଅଭ୍ୟାସଟା ଆଜ୍ଞା ମୋର ନାହିଁ। ସେ ହେମନ୍ତ ଦାସ ଏଠିକି ଆସିବା ପୂର୍ବରୁ ମୁଁ ଯାଉଛି ଆଜ୍ଞା, ସେ ବଙ୍ଗଳା ପଛପଟ ଆମ୍ବ ଗଛରେ ଚଢ଼ିଯିବି। ସେ ମତେ ପାଇବନି କି ମୋ ବାଲାନ୍ସ ଟାଇଟ୍ କରିପାରିବନି। ଆପଣ ଏଇଠି ଥାନ୍ତୁ, ସମ୍ଭାଳନ୍ତୁ, ମୁଁ ଚାଲି ବଙ୍ଗଳା।
ଦଣ୍ଡପାଣି, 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 ବସନ୍ତ ଦାସ, ତୁ ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର ଦେଇ ତୋ ପରିବାର ପାଇଁ କାଳରାତ୍ରିକୁ ନିମନ୍ତ୍ରଣ କରିଛୁ। ବସନ୍ତ ଦାସ, ଏଇ ତୋ ଭାଇ ଭଉଣୀ ଭାଇଟା ମୋ ପାଖରେ ପହଞ୍ଚିବା ପୂର୍ବରୁ ଆଜି ରାତି ହବ ସେମାନଙ୍କ ପାଇଁ ଶେଷ ରାତ୍ରି। ହଁ।
ରଜତ ଭାଇ, ତମେ ଟେନସନ ଥିଲା ଭଳି ଜଣାପଡୁଛ।
ଆରେ no tension, no tension, I am okay, okay, okay.
Rajat ଭାଇ, ଆମ ମ୍ୟାରେଜ ବିଷୟରେ କ'ଣ ହେଲା? ଯେତେ ଶୀଘ୍ର ମୁଁ ତମ ମିସେସ୍ ଚୌଧୁରୀ ହବାକୁ ଚାହୁଁଛି।
ୟା, ସେ ସୌଭାଗ୍ୟ ଆଉ ତମ ଜୀବନରେ ଜୁଟିବନି।
ମାନେ?
ୟାସ୍, ଏ ଦେଖ, ପେପର ପଢ, ଦେଖ।
ଦୀର୍ଘ 20 ବର୍ଷ ପରେ ଆଇନ ତା ଆଖିରୁ ଅନ୍ଧ ପୁଟୁଳି ଖୋଲି ଗୋଟାଏ ଦୁର୍ଦ୍ଦାନ୍ତ ଅପରାଧୀ ପାଖରେ ପହଞ୍ଚି ପାରିଛି। ମୁଁ ଆଜି ବହୁତ ଖୁସି।
ରାମ
ମନେ ଅଛି, ମୋ ବାପା ମାକୁ ଟଙ୍କାର ଲୋଭ ଦେଖେଇ ମୁଁ ଅଷ୍ଟମ କ୍ଲାସରେ ପଢୁଥିଲା ବେଳେ ତୁ ମୋ ଦେହଟାକୁ ଛୁଣି ଛୁଣି ଖାଇଥିଲୁ।
ସିମଲା,
ମୋ ବାପା ମା ତତେ କେତେ ଅନୁରୋଧ କଲେ ମତେ ଛାଡ଼ିଦେବା ପାଇଁ, ହେଲେ ତୁ ସେମାନଙ୍କୁ ମୋ ଆଖି ସାମ୍ନାରେ ମାରିଦେଲୁ ଆଉ ସେମାନଙ୍କ ଶବ ଉପରେ ତୁ ବିଲ୍ଡିଂ ତିଆରି କଲୁ। ଆଉ ତାର ମୁଖ ସାକ୍ଷୀ ହଉଛି ବସନ୍ତ ଦାସ। ନିଜର ନିରାପତ୍ତା ପାଇଁ ମତେ ନେଇ ବାଙ୍ଗାଲୋର ପାଠ ପଢେଇବା ସହିତ ନୀତିବନ୍ଧ ତୋ ଦେହର ଭୋକ ମେଣ୍ଟେଇ ଚାଲିଲୁ।
ସିମଲା,
ସେତିକିରେ ତୋ ମନ ବୁଝିଲାନି, ମତେ ମାଧ୍ୟମ କରି ବସନ୍ତ ଦାସ ପରିବାରଟାକୁ ତୁ ବର୍ବାଦ କରିଦେଲୁ।
ସିମଲା,
ତତେ ମୁଁ ଛାଡ଼ିବିନି। ତୋ ବିରୁଦ୍ଧରେ ମୁଁ କୋର୍ଟରେ ଠିଆ ହେଇ ସାକ୍ଷୀ ଦେବି।
ଏ ସୁଯୋଗ ମୁଁ ତତେ ଦେବିନି ଲୋ। ମୁଁ ରଜତ ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ଅଭ୍ୟାସ। ଆରାମ ଚାଦି, ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଲି, ତୁ ଆଜି ମୋ ବିରୁଦ୍ଧରେ ଏଫଆଇଆର କରିବୁ? ମୁଁ ଆଜି ତତେ ମାରିଦେବି ନା ତତେ ଆଜି।
ବାବୁ,
କଣ ହେଲା, କଣ ହେଲା, କଣ ହେଇଛି କଣ?
ବାଲାନ୍ସ ଢିଲା ହେଇଗଲା। ସେ ବସନ୍ତ ଦାସର ଭାଇ ଶ୍ରୀକାନ୍ତ ଆଉ ହେମନ୍ତ ତଳେ ପୋଲିସକୁ ଧରି ବଙ୍ଗଳା ଭିତରେ ଏଇନି କଲେଣି।
ହଁ,
ହଁ ଆଜ୍ଞା, ମାଟିଆ ପୋଷାକ ଦେଖି ମୋ ବାଲାନ୍ସ ଢିଲା ହେଇଗଲା। ଥିଲା ଥିଲା ଆମ୍ବ ଗଛ ଡାଳଟା ରଡ଼ିକିନା ତଳେ ଭାଙ୍ଗିକି ପଡ଼ିଗଲା।
ଦଣ୍ଡପାଣି,
ମୁଁ ଆମ୍ବ ଭଳିଆ କଚାଡ଼ି ହେଇକି ପଇଲି। ମୋ ଭାଣିଜୀ, ଭାଣିଜୀ, ତୁ ଗୋଟେ କାମ କର, ତୁ ବାବୁକୁ ସମ୍ଭାଳେ, ମୁଁ ଯାଉଛି ସେ ସୁଇମିଂ ପୁଲ ପାଣି ଭିତରେ ପଶିଯିବି।
ଦଣ୍ଡପାଣି,
ମରିଗଲେ ସିଧା ଆମ୍ବୁଲ ପାଖକୁ ପଳେଇବି, ଆଉ ବଞ୍ଚିଲେ ନିଜ ବାଲାନ୍ସ ନିଜେ ଟାଇଟ୍ କରିବି। ବାବୁ, ମୁଁ ଯାଉଛି। ଭାଣିଜୀ, ନା ନା, ମୋ ଦ୍ୱାରା ହବନି।
ଏ ଦଣ୍ଡପାଣି, ତୁ ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର କରିବୁ? ଆଗେ ତତେ ମୁଁ ଶେଷ କରିଦେବେ।
ତୁ
ଆଜି ଏଇଠି ତତେ ମୁଁ ଶଳା।
Rajat Choudhury, you are under arrest. Rajat Choudhury, police ତ ବଙ୍ଗଳାକୁ ଚାରିପଟରୁ ଘେରି ସାରିଛି। କୋର୍ଟର ଆଦେଶ ଯାଏ ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ସିଧା ପୋଲିସ କଷ୍ଟଡି ଭିତରକୁ ଚାଲ। ଅଦରୱାଇଜ ମୁଁ ତୋତେ ଏନକାଉଣ୍ଟର କରିବାକୁ ବାଧ୍ୟ ହେବି।
ନା, ମୋ ଶିକାର କି ତୁ ପୋଲିସ କଷ୍ଟଡି ଭିତରକୁ ନେଇପାରିବୁନି। ରଜତ ଚୌଧୁରୀ, ତୁ ମୋ କୁଆର ଜୀବନକୁ ବର୍ବାଦ କରିଥିବା ଅପରାଧରେ ଏଇଟା ହଉଛି ତୋର ପ୍ରଥମ ପନିଶମେଣ୍ଟ।
ସିମରନ,
ମୋ ବାପା ମାକୁ ମାରିଥିବା ଅପରାଧରେ ଏଇଟା ହଉଛି ତୋ ପାଇଁ ଦ୍ୱିତୀୟ ପନିଶମେଣ୍ଟ। ଆଉ ମତେ ମାଧ୍ୟମ କରି ମୋ ସ୍ୱାମୀ ସଂସାରକୁ ବର୍ବାଦ କରିଥିବା ଅପରାଧରେ ଏଇଟା ହଉଛି ତୋ ପାଇଁ ତୃତୀୟ ପନିଶମେଣ୍ଟ।
ଓ ରାଜା ଚୌଧୁରୀ, ସମୟ ସହିତ କାମ କରି ଚାଲିବ ମୋର ଗୋଟେ ପଦ।
ମୁଁ ଜାଣିଛି ମୋ ଅତୀତ ଓ ମୋ ବର୍ତ୍ତମାନ ପାଇଁ ପୋଲିସ ମତେ କେବେ ବି କ୍ଷମା କରିବନି। ତଥାପି ଆଜି ମୁଁ ବହୁତ ଖୁସି।
ପୋଲିସ କଷ୍ଟଡିକୁ ଗଲେ ତୋ ଭଳି ଗୋଟେ କଳଙ୍କିନୀର କେବେ ପ୍ରାୟଶ୍ଚିତ ହବନି। ମୁଁ ତୋତେ ଏଇଠି ମାରିଦେବି।
ମଝିଆ ଭାଇ, ହେ ମଝିଆ ଭାଇ, ପୋଲିସ ସାମ୍ନାରେ ତୁ ଆଇନକୁ ହାତ ମୁଠାକୁ ନେ ନା। ଜାଣିଛୁ, ରକ୍ତକୁ ପର କରି ଯିଏ ଭାରିଜାକୁ ନିଜର କରେ, ଭାଇ ତା ପାଇଁ ସାତ ପର ହେଇଯାଏ, ସାତ ପର।
ହୋ ସପନ ସରେନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି। ସପନ ସରେନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି।
ଯୋଉ ପଟେ ଗଲେ ପଡ଼େ କଣ୍ଟାର କିଆରି, ତା ପାଇଁ ବାଜେ ଏଠି ଲୁହର ମହୁରି।
ଜୀବନଟା ଏଠି ବନ୍ଧୁ, ଜୀବନଟା ଏଠି ବନ୍ଧୁ କୁହୁଡ଼ିର ଘର। ଭାଇ ସତ ପର ଭାରି ନିଜର, ଭାଇ ସତ ପର ଭାରି ନିଜର, ଭାଇ ସତ।